ମୁଇଁ ଇ ଜାଗାକେ ଇଟା ପହଲା କରି ଦେଖୁଛେଁ। ବାଦଲ ଗିରି ନେ ଏନ୍ତା ପ୍ରକାର ପାଏନ୍ ଝରୁଛେ ଯେନ୍ଟା ଦେଖିପାରୁଥିବ। ଆଜ୍ ଗୁଟେ ମୁଇଁ ନୂଆ ଭିଡ଼ିଓ ଥିକେ ତମକେ ମନକେ ସ୍ୱାଗତ କରୁଛେଁ, ଯେନ୍ଟାକି ଆଜ୍ ଦେଖମା ଆମେ ବାଦଲ ଗିରି ଜଳପ୍ରପାତ, ଯେନ୍ଟାକି ଇ ଜାଗାନୁ ଆଉ ମାତ୍ର 8 କିଲୋମିଟର ଅଛେ। ଆଉ ଆଜ୍ ଦେଖମା ବାଦଲ ଗିରି, ସେ ବିଷୟରେ ଜାନ୍ମା ଆଉ ସେ ଜାଗାକେ ଦେଖମା। ଇ ଜାଗାକେ ଯଦି ଆସ୍ମା ହେଲେ ମାନେ ପୁରା ସେଫ୍ଟି, ଯେନ୍ଟାକି ନିଜର ରିସ୍କ ନେଇକିରା ଆସ୍ବା ଲାଗି ପଡ଼୍ସି, ଯେନ୍ଟାକି ପୁରା ବହୁତ ବଡ଼ ଜଙ୍ଗଲ ଅଛେ, ସେ ଭିତରେ ଅଛେ ଇ ବାଦଲ ଗିରି ଜଳପ୍ରପାତ, ଯେନ୍ଟା ଆମେ ଏଖେନ୍ ଆଉ ଟିକେ ଦୂର ଅଛେ ପହଞ୍ଚମା ଆଉ ଦେଖମା ସେନର୍ ଜିନିଷ୍ କେନ୍ତା ଅଛି। ଜୟ ମା ସମଲେଇ। ମୁଇଁ ଯଦୁମଣି ଷ୍ଟାର୍ଟ କରୁଛେଁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥିକେ ସେଟା ଆସ୍ବା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବ। ଭିଡ଼ିଓକେ ଆରମ୍ଭ କର୍ମା। ଦେଖିପାରୁଥିବ ମାନେ ରାସ୍ତା କେନ୍ ପ୍ରକାର ହେଇଛେ ଆଉ ଜଙ୍ଗଲ, ଯେନ୍ଟାକି ପୁରା ଭୟଙ୍କର ଜଙ୍ଗଲ। ଇ ଜାଗାନେ ମାନେ ସୂର୍ଯ୍ୟ ଯେନ୍ତା ଗଛନୁ ଛିଙ୍ଗଲି ଛିଙ୍ଗଲି ଯେନେ ଯେନ୍ତା ଟିକେ ଟିକେ ଖରା ବାଜିଛେ, ଯେନ୍ଟାକି ଆମର୍ ସୁନ୍ଦରଗଡ଼ ଜିଲ୍ଲାରେ ଆସି ଇଟା ବାଦଲ ଗିରି ଜଳପ୍ରପାତ। ଆଉ ଆମେ ଯଦି ଇ ଜାଗାକେ ଆସ୍ମା, କୁଚିଣ୍ଡା ବାଟୁ ଯଦି ଆସ୍ମା ହେଲେ କମ୍ ସେ କମ୍ 64 କିଲୋମିଟର ହେଇଯିବା। ଇ ଜାଗା ଯେନ୍ଟାକି ଦେଖବାର୍ ଲାଗି ତ ପୁରା ବହୁତ ସୁନ୍ଦର ଅଛେ, କିନ୍ତୁ ଜାଗା ବହୁତ ଡେଞ୍ଜର ଜାଗା ଫିରେ, ଯେନ୍ଟା ଦେଖିପାରୁଥିବ। ଆଉ ଇ ଜାଗାନେ ଯଦି ଯିଏ ଆସୁଛ ହେଲେ ଯେନ୍ଟାକି ନିଜର ନିଜର ସେଫ୍ଟି ହିସାବ ଥି ଆଇବ। ଦେଖିପାରୁଥିବ ବାଟ ଇନେ କେନ୍ତା ଅଛେ, ମାନେ ଗୁଟେ ନୁ ଗୁଟେ ପଥରକେ ଦେଖତେ ଦେଖତେ ଇ ଜାଗା ନିକେ ଆସ୍ବା ଲାଗି ପଡ଼୍ସି, ଯେନ୍ଟା ଭୟଙ୍କର ଜଙ୍ଗଲ ଅଛେ। ଆଉ ଯେନ୍ ଜଳପ୍ରପାତ ଅଛେ, ମାନେ ଇନର୍ ସାଉଣ୍ଡ ଶୁନି ପାରୁଥିବ କେନ୍ ଟାଇପ୍ର ପାଏନ୍ ଇ ଜାଗାନେ ପଡୁଛେ। ପୁରା ଇ ଜାଗାକେ ଆସିଲେ ଦିଲ ପୁରା ଖୁଶ ହେଇଯିବା। ଦେଖିପାରୁଥିବ ଏଇ ପ୍ରକାର ନଜରା ଅଛେ, ଯେନ୍ଟାକି ପୁରା ମାନେ ଏତ୍କି ଖୁସ୍ ଯେନ୍ଟା କହିଲେ ନି ସରେ। ମକେ ତ ଯେନ୍ତା ଲାଗୁଛେ ମାନେ ମୁଇଁ ଆମର ଓଡ଼ିଶା ନା ନି ଥାଇକିରା ଗୁଟେ ଅଲଗା ଜାଗାକେ ପଲେଇ ଆଇଛେଁ ବାଗିର୍। ଇନର୍ ଭିଉ କେନ୍ ପ୍ରକାର ଦିଶୁଛେ ଦେଖିପାରୁଥିବ ଏ ଭିଡ଼ିଓ ମାଧ୍ୟମରେ। ଗୁଟେ ଗୁଟେ ଜାଗା ଆସବା। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବ। ଇ ପ୍ରକାର ଜାଗା ହୁଏତ କମ୍, ମାନେ କମ୍ ଜିଲ୍ଲା ଠାନେ ଥିସି। ଇଟା ସୁନ୍ଦରଗଡ଼ ଆମର ବଣେଇ ଠାନେ ଏନ୍ତା ଜାଗା ମାନେ ଅଛେ ଯେନ୍ଟା ଦେଖିପାରୁଥିବ। ଦେଖବା ଲାଗି ତ ପୁରା ଦିଲଖୁଶ। ଯେତ୍କି ବଢ଼ିଆ ଅଛେ ଜାଗା ହେତ୍କି ଡେଞ୍ଜର ବି ଅଛେ। ହେଥିଲାଗି ଯିଏ ଆସବ ପୁରା ସତର୍କ ହିସାବ ଆସବ। ଆଉ ଇ ଯେନ୍ ବାଦଲ ଗିରି ଯେନ୍ ଜାଗା ଅଛେ ସେଟା ଦେଖବା ଲାଗି ବହୁତ ସୁନ୍ଦର ଅଛେ। ତମେ ମାନେ ମୋର୍ ପଛଆଡ଼େ ଦେଖିପାରୁଥିବ ଯେନ୍ ପ୍ରକାର ପାହାଡ଼ ଆଉ ଇନର୍ ଯେନ୍ ଝରଣା ଅଛେ ସେଟା ଇ ଜାଗାକେ ବହୁତ ସୁନ୍ଦର କରିଛେ। ଆଉ ଇ ଜାଗାନେ ବେଶୀ କିରା ବେଲେ ଆମର୍ ହାତୀ ଆଉ ଯେନ୍ଟା କହେସନ୍ ବରହା ଇ ଜାଗାନେ ବହୁତ ପରିମାଣରେ ଅଛନ୍, ଯେନ୍ଟା ରାତ ହେଲେ ବାହାରସନ୍। ହେଥିଲାଗି ଯିଏ ଆସବ ଏଇ ଜାଗାକେ ମାନେ ଜଲ୍ଦି ସକାଳୁ ଆସିକିରା 4, 4:30କେ ଏଇ ଜାଗାନୁ ମାନେ ଭାଗବ। କାଁଜେ ବେଲେ ଏଇ ଜାଗାନେ ବହୁତ ହାତୀ ଆଉ ବରହା ଅନ୍ୟାନ୍ୟ ଜୀବଜନ୍ତୁ ମାନେ ଏଠାନେ ବାହାରସନ୍। ଏନ୍ତା ବାଟ ଅଛେ ଏଇ ଜାଗାତି ଯେନ୍ତା ଆମେ ଦେଖଲା ଯେ ମୁଇଁ ଇ ଜାଗାକେ ଆସିଥିଲି ଆଉ ଇ ଜାଗାନୁ ମାନେ ବାଟ ନି ପାଇକିରା ସେଆଡ଼େ ଯେନ୍ତା ଭାଗିଥିଲି। ଆଉ ଡେଞ୍ଜରିୟସ୍ ବାଟ ଯେନ୍ଟା ଅଛେ ମାନେ ଟର୍ନିଂ ଟାଇପ୍ର, କେତେ ଦୂର ଗଲା ପରେ ଗୋଟେ ଭାଇକେ ଭେଟିଲି ଆଉ ପଚରାଲି ଯେ ସେ ବାଦଲ ଗିରି ଜାଗାଟା କେନ୍ ଆଡ଼େ ଅଛି। ତ ସେ ଭାଇ ମୋତେ ବତାଲା ଆଉ ମୁଇଁ ସେ ହିସାବରେ ଆସିଲି ଆଉ ଏଇ ଜାଗାକେ ମୁଇଁ ପହଞ୍ଚି ପାରିଛେଁ। ଯେନ୍ଟା ଦେଖିପାରୁଥିବ ଯେନ୍ଟାକି ବାଦଲ ଗିରି ଆମର କୁଚିଣ୍ଡାନୁ 64 କିଲୋମିଟର ହେଇଯିବା। ବାଦଲ ଗିରି ଯେନ୍ଟା ନାଁଟା ଶୁଣିଲେ ଯେତ୍କି ମଜା, ଇନର୍ ଜାଗା, ଇନର୍ ପଥର, ଇନର୍ ପରିବେଶ ହେତ୍କି ବଢ଼ିଆ। ଦେଖିପାରୁଥିବ ଏଇଟା ସେ ବାଦଲ ଗିରିର ଜାଗା ଯେନ୍ଟା ବହୁତ ସୁନ୍ଦର ହେଇଛେ। ଆଉ ପହଲାନୁ କହିଛେଁ ଇ ଜାଗାକେ ପୁରା ସେଫ୍ଟି ହିସାବ ଟିକେ ଆସବାର୍ ଲାଗି ପଡ଼୍ସି, ଯେନ୍ଟା ଖାଲି ପଥର ପଥରରେ ବନିଛେ। ଆଉ ଇ ଜାଗାରେ ଭୟଙ୍କର ପାଏନ୍ ମଧ୍ୟ ପଡୁଛେ, ଯେନ୍ଟା ଦେଖିପାରୁଥିବ ଇ ଜାଗାନେ। ମୁଇଁ ଇ ଜାଗାକେ ଆସିକିରା ଯେନ୍ତା ମତେ ବହୁତ ଖୁସ ଲାଗୁଛେ। ଆଉ ଯିଏ ଏଇ ଜାଗାକେ ଆଇଛେ ନିହାତି ପୁରା ଖୁସ ହେଇକିରା ଯାଇଛେ। ଇନର୍ ପରିବେଶ, ଇନର୍ ଜିନିଷ ମାନେ ଦେଖିକିରା ଯେନ୍ଟା ବହୁତ ବଢ଼ିଆ ହେଇଛେ। ଆଉ ସେ ଦିଶୁଛେ ସେ ତଲକେ ଟିକେ ଯିବା ଲାଗି ମୁଇଁ ଚେଷ୍ଟା କରବି। ଆଉ ଇ ଭିଡ଼ିଓ ଟିକେ ଇନର୍ ଇ ଜାଗାର ଭ୍ୟୁ କେନ୍ତା କେନ୍ତା ଅଛେ ଦେଖାବା ଲାଗି ଚେଷ୍ଟା କରବି। ମୁଇଁ ଇ ଜାଗାକେ ଇଟା ପହଲା କରି ଦେଖୁଛେଁ, ଯେନ୍ଟାକି ବହୁତ ସୁନ୍ଦର ହେଇଛେ। ଇ ଜାଗା ନିକେ ଆସିକିରା ବହୁତ ଖୁସ୍ ଅଛେଁ। ଏଖେନ୍ ଇ ବାଟେକିରା ଦେଖିପାରୁଥିବ କେନ୍ତା ରାସ୍ତା ହେଇଛେ, ଖାଲି ପଥର ପଥରରେ। ଇ ବାଟେ ଦେଇକିରା ମୁଇଁ ସେ ତଲକେ ଉତରୁଛେଁ, ଯେନ୍ଟା ଇ ବାଦଲଗିରିର। ଆଉ ଇ ପାଏନ୍ କେନ୍ତା ପଡୁଛେ ଦେଖବା ଲାଗି ଆଉ ତମକେ ମନକେ ଦେଖାବା ଲାଗି। ଦେଖିପାରୁଥିବ ଇନର୍ ଜାଗା ଯେନ୍ଟା ବହୁତ ବଢ଼ିଆ ହେଇଛେ। ବାଦଲ ଗିରି ଏଥିଲାଗି କହେସନ୍, ଯେନ୍ଟାକି ଇନେ ଖାଲି ପଥର ଛଣା ଆଉ ଇ ଗଛ ଲତା ଛାଣିକିରା ଖାଲି ବାଦଲ ହିଁ ଦିଶସି। ସାୟଦ ହେଥିଲାଗି ଇ ଜାଗାକେ ବାଦଲ ଗିରି କହେସନ୍, ଯେନ୍ଟା ମୁଇଁ ଦେଖବାର୍ ଲାଗି ପାଉଛେଁ ଆଉ ତମକେ ମନକେ ଦେଖଉଛେଁ। ଜାଗା ତ ବହୁତ ସୁନ୍ଦର ଅଛେ। ପହଲାନୁ କହିଛେଁ, ଯେତ୍କି ସୁନ୍ଦର ଅଛେ ହେତ୍କି ଡେଞ୍ଜର ବି ଜାଗାଟା ଅଛେ। ସେ ବାଦଲ ଗିରି ଯେନ୍ଟା କହେସନ୍, ମୁଇଁ ଏଖେନ୍ ସେ ଜାଗାକେ ପହଞ୍ଚି ଯାଉଛେଁ। ଦେଖିପାରୁଥିବ ଇ ଜାଗା କେନ୍ତା ଅଛେ। ଆଉ ଦେଖିକିରା ଇନର୍ ଜାଗା, ଇନର୍ ମାନେ ପାଏନ୍ ଆଉ ଇ ବାଦଲଗିରିର ପରିବେଶ କେନ୍ତା ଅଛେ, ସବୁ ଜାଗାକେ ମୁଇଁ ବୁଲି ବୁଲି ଦେଖାବା ଲାଗି ଚେଷ୍ଟା କରବି। ଇ ଭିଡ଼ିଓ ଥି ଯୋଡ଼ି ରହ ଆଉ ଇ ଜାଗାର ସବୁ ଜିନିଷକେ ଉପଭୋଗ କର। ବାଦଲ ଗିରି ନେ ଏନ୍ତା ପ୍ରକାର ପାଏନ୍ ଝରୁଛେ, ଯେନ୍ଟା ଦେଖିପାରୁଥିବ। ଦେଖବା ଲାଗି ବହୁତ ମଜା ଲାଗୁଛେ। ଆଉ ଏତ୍କି ଖୁସ୍ କହିଲେ ନି ସରେ। ଇ ଜାଗାକେ ଯିଏ ଆଇଛେ ଇନର୍ ମଜା ସେ ପାଇଛେ, ଯେନ୍ଟା ଦେଖିପାରୁଥିବ। ଇନର୍ ଜାଗା ଯେନ୍ଟା ଆଜ ମୁଇଁ ଇ ଭିଡ଼ିଓ ମାଧ୍ୟମ থেকে ଦେଖଉଛେଁ, ଯେନ୍ଟା ବିଶ୍ୱାସ ନି ଲାଗେ ଯେ ଏନ୍ତା ଜିନିଷ ଆମର ଓଡ଼ିଶା ଭିତରେ ବି ଅଛେ। ଖାଲି ଯାଇକିରା ଆମକେ ଦେଖବାର ଅଛେ ଆଉ ଜାଗାରା ଟିକେ ଉପଭୋଗ କରିକିରା ଆସବାର ଅଛେ। ଆଉ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ଏନ୍ତା ବହୁତ ସାରା ଭିଡ଼ିଓ ଆସବା, ଯେନ୍ଟା ଦେଖବାର୍କେ ମିଲବା। ଭିଡ଼ିଓରେ ଯୋଡ଼ି ରହ, ଚ୍ୟାନେଲକେ ସବସ୍କ୍ରାଇବ୍ କର। ଏତାନୁ ଆଉ ଡେଞ୍ଜର ଡେଞ୍ଜର ଖତରନାକ ଜିନିଷ ଜାଗା ଦେଖବାର୍ ଲାଗି। ଦେଖିପାରୁଥିବ, ମୁଇଁ ଇ ବାଟୁକିରା ପଥର ପଥର ଦେଇକିରା ଏତ୍କି ତଲକେ ଆସିଛେଁ। ଆଉ ଟିକେ ତଲକେ ଗଲେ ଆଉ ବଢ଼ିଆ ବଢ଼ିଆ ଜିନିଷ୍ ଅଛେ, ଯେନ୍ଟା ଦେଖବାର୍ ଲାଗି ମିଲବା। ଆଉ ମଜା ତ ବହୁତ ଲାଗୁଛେ, ମାନେ ସବୁଆଡ଼େ ପଥର ଆଉ ଇନେ ଖାଲି ବାଦଲ ହିଁ ଦିଶୁଛେ। ସେଥିଲାଗି ବୋଲିକିରା ଏଇ ଜାଗାର ନାଁ ବାଦଲ ଗିରି, ଯେନ୍ଟା ଖାଲି ଇନେ ବାଦଲକେ ହିଁ ଦେଖିପାରବ। ଆଉ ଇ ଜାଗାନେ କିଛି ନି ଦିଶେ, ସବୁଆଡ଼େ ପଥର ଆଉ ଜଙ୍ଗଲ ଲାଗିଛେ, ଯେନ୍ଟା ମୋର୍ ପଛଆଡ଼େ ମାନେ ଥଣ୍ଡା ଯେନ୍ଟା ଚୋପ୍ ଥିସି ହେ ଟାଇପ୍ର ପାଏନ୍ ପଡୁଛେ। ଆଉ ଇନେ ଏତ୍କି ଥଣ୍ଡା ଲାଗୁଛେ କହିଲେ ନି ସରେ। ପୁରା ମାନେ କହବାର୍ ଲାଗି ଗଲେ ଯେନ୍ଟା ଏତ୍କି ଥଣ୍ଡା, ସେଟା ଇଟା ନାଇଁ ଆସିକିରା ନିଜକେ ସେଟା ଜଣା ପଡୁଛେ, କହି ତ ନି ହେ। ବାକି ଦେଖିପାରୁଥିବ କେନ୍ତା ଅଛେ ଇନର୍ ଜାଗା। ଇ ଜାଗାର ମଜା ଏତ୍କି ଲାଗୁଛେ ଯେନ୍ଟା କି ମାନେ କହିଲେ ନି ସରେ। ଆଉ ଦେଖିପାରୁଥିବ ମୋର୍ ପଛଆଡ଼େ କେନ୍ତା ପାଏନ୍ ପଡୁଛେ, ଆଉ ମୁଇଁ କେତେ ପୁରା ଭୟଙ୍କର ଗୁମ୍ଫା ଭିତରକେ ଅଛେ, ଯେନ୍ଟା ପଛଆଡ଼େ ଦେଖିପାରୁଥିବ, ଯେନ୍ଟା ଇନେ ବାଦଲ ଛଡ଼ା ଆଉ ଇ ପାହାଡ଼ ଆଉ ଇ ଗଛ ଛଡ଼ା ଏখানে ଆଉ କିଛି ଦେଖବାର୍ କେ ନି ମିଲବାର୍। ଯେନ୍ଟା ଦେଖିପାରୁଥିବ, ଜାଗା ତ ବହୁତ ସୁନ୍ଦର ଅଛେ। ମୁଇଁ ପହଲାନୁ କହିଛେଁ, ଇ ଜାଗା ବହୁତ ଡେଞ୍ଜର ବି ଅଛେ, ଯେନ୍ଟା ମାନେ ଏଠାନକେ ଆସିକିରା ମୁଇଁ ଜାନିପାରୁଛେଁ, ଦେଖିପାରୁଛେଁ ଇ ଜାଗାର ନଜାରା। ଦେଖ ପଛଟା କେନ୍ତା ପାଏନ୍ ପଡୁଛେ, ଯେନ୍ଟା କି ଇ ଜାଗାର ସୁନ୍ଦରତାକେ ବଢ଼େଇଛେ। ଆଜିର ଭିଡ଼ିଓ ଥିଲା ଇ ପ୍ରକାର, ଯେନ୍ଟା ଆମେ ଦେଖଲା। ଆଉ ଇତାର ମାନେ ଗାଢ଼ା ଯେନ୍ ଉତରେନ୍ ଥିଲା, ସେଟା 1100 ଫୁଟ ନୁ ଅତକା ପଛେ ହେବା, ଯେନ୍ଟା ଆମେ ଦେଖଲା। ଉତରଲା ବେଲେ ତ ମାନେ ହେନ୍ତା କିଛି ନି ଲାଗି, ବାକି ସେ ତଲୁ ଉପରକେ ଆସଲା ବେଲେ ବହୁତ କଡ଼ା ପଡ଼ଲା। ଫିର୍ ଭି ସେ କଡ଼ାକେ ଖାତିର ନି କରିକିରା ମୁଇଁ ସେ ଜାଗାନୁ ତମକେ ମନକେ ଇ ଭିଡ଼ିଓ ମାଧ୍ୟମ ଟିକେ ଦେଖାଲି। ଆଉ ମୁଇଁ ଯେନ୍ ସେ ବାଟ ଭଟକି ଯାଇଥିଲି କହିଲି, ସେଟା ହଉଛେ ଇ ଜାଗା, ଯେନ୍ଟା ସିଧା ସିଆଡ଼େ ଭାଗି ଦେଇଥିଲି। ଇଟା ଯେନ୍ତା ଲେଖା ହେଇଛେ ବାଦଲ ଗିରି, ମୁଇଁ ଭାବଲି ଇଟା ବାଦଲ ଗିରି ଲେଖା ହେଇଛେ ମାନେ ବାଦଲଗିରିଟା ଆଉ ଟିକେ ଆଗକେ ଥିବା ବୋଲିକିରା ଆଉ ମୁଇଁ ସିଆଡ଼େ ପଲେଇ ଯାଇଥିଲି। ତୁମେମାନେ ଯଦି ଆସୁଛ ହେଲେ ସିଆଡ଼େ ନିଜେ କିରା ଇ ଯେନ୍ ପଥର ଦିଶୁଛେ ଆଉ ଯେନ୍ ଝଣ୍ଡା ଅଛେ, ଇ ଜାଗାନେ ଅଟକିକିରା ଦେଖବ। ଆଇଲା ବେଲେ ରାଇଟ୍ ସାଇଡ୍ ଗୁଟେ ଜଙ୍ଗଲ ଆଡ଼େ ଗୁଟେ ରାସ୍ତାଟେ ଅଛେ, ସିଆଡ଼େ ଯିବ ଆଉ ସେ ବାଦଲ ଗିରି ସେ ଯେନ୍ ଦେଖଲା ଯେନ୍ ପାହାଡ଼, ଯେନ୍ ଝରଣା ସେ ତଲ ଆଡ଼େ ଅଛେ। ଆଉ ଇ ଜାଗାର ମଜା ନେବ। ପହଲାନୁ କହିଛେଁ, ଇ ଜାଗା ଦେଖବାର୍କେ ଯେତ୍କି ସୁନ୍ଦର ହେତ୍କି ଡେଞ୍ଜର ଭି ହେ। ଆଉ ଏନ୍ତା ଭିଡ଼ିଓ ଆଉ ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ୍ ନେଇକରି ଆସ୍ବି। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଇତାରନୁ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଏବା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୟ ମା ସମଲେଇ।